ମେରାଇନ୍ ଥାନା ଅନ୍ତର୍ଗତ ସୋରଳ ଗ୍ରାମରେ ୯ ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ସହ ତାର ବେକକୁ କେହି ଦୁର୍ବୃତ୍ତ ଛୁରୀରେ କାଟି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ସୋରଳ ଓଡ଼ିଆ କଲୋନୀର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ସହ ତାର ବେକକୁ ଦୁଇ ଜଣ ଯୁବକ ଛୁରାରେ କାଟି ହତ୍ୟା ଉଦ୍ୟମ କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସୂଚନା ପାଇ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ନାବାଳିକାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲା। ଝିଅଟିର ଅବସ୍ଥା ଗୁରୁତର ହେବାରୁ ତାକୁ ଅଧିକ ଚିକିତ୍ସା ନିମନ୍ତେ କଟକର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ହତ୍ୟା ଉଦ୍ୟମ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗ୍ରାମବାସୀ ଧରିବା ସହ ମାଡ଼ ମାରିଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଉଦ୍ଧାର କରିବା ସହ ଅଟକ ରଖି ପଚରାଉଚୁରା କରୁଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଟାଉନ ଥାନା ଏସ୍ଡିପିଓ ବିଷ୍ଣୁପ୍ରସାଦଙ୍କ ସମେତ ବହୁ ପୋଲିସ ଅଧିକାରୀ ବଡ଼ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାର ପରିବାରବର୍ଗଙ୍କ ସହ ଆଲୋଚନା କରିଥିଲେ।
ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମାଇନର ଝିଅକୁ ଆଜି ସକାଳେ ଆମର ସୋନପୁର ମେରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗୋଟେ ସୋରଳ ଜାଗା ଆସୁଛି, ସେଠି ଆକ୍ରମଣ କରିଛନ୍ତି ଏବଂ ସେ ଝିଅଟି ସିରିୟସଲି ଇଞ୍ଜୁର୍ଡ ଅଛି। ଏବେ ପ୍ରାଥମିକ ଚିକିତ୍ସା ପରେ ଏମ୍କେସିଜିରେ ଝିଅକୁ ସ୍ଥାନାନ୍ତରିତ କରାହେଇଛି କଟକ। ଆମେ ପ୍ରଥମ ଆମର ଦାୟିତ୍ୱ ହେଲା କେମିତି ତାକୁ ଭଲ ଟ୍ରିଟମେଣ୍ଟ ମିଳିପାରିବ ଏବଂ ତାର ଯେମିତି ଚିକିତ୍ସା ଠିକ୍ସେ ହେଇପାରିବ, ତାର ପ୍ରତି ଆମେ ଏବେ ଦେଖନ୍ତୁ ଦୁଇ ଜଣ ଏବେ ଆମ ଏଇ କେସ୍ ରିଲେଟେଡ୍ ଦୁଇ ଜଣ ପୋଲିସର ହେଫାଜତରେ ଅଛନ୍ତି। ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର ଟ୍ରିଟମେଣ୍ଟଟା ଆମେ ଦେଖୁଛୁ। ସେ ଟ୍ରିଟମେଣ୍ଟଟା କେମିତି ଠିକ୍ସେ ହେଇପାରିବ, ତାର କୋଅର୍ଡ଼ିନେଟ୍ ଆମେ କରୁଛୁ, କୋଅର୍ଡ଼ିନେଟ୍ କରୁଛୁ କଟକ ମେଡ଼ିକାଲ ସହିତ। ଏବଂ ମୁଁ ଆଶା କରୁଛି ଯଦି ଯେତେ ଶୀଘ୍ର ହେଇପାରିବ ତାଙ୍କୁ ବେଟର ଟ୍ରିଟମେଣ୍ଟ ଦେଇକରି ତାଙ୍କୁ ଫାର୍ଷ୍ଟ ତାର ସେଫ୍ଟି। ଏବେ ଘଣ୍ଟା ହେଲା ରିପୋର୍ଟ ହେଇଛି, ଆମେ ପୋଲିସ ଟିମ୍ ଅଲରେଡ଼ି ସ୍ପଟ୍ରେ ପହଞ୍ଚିଛି, ଇନଭେଷ୍ଟିଗେସନ୍ ଚାଲୁ। ଦୁଇ ଜଣଙ୍କୁ ଧରା ହେଇଛି ଏବଂ ଦୁଇ ଜଣ ପୋଲିସ ହେଫାଜତରେ ଅଛନ୍ତି।
ଖାଇବାକୁ ଦେଲି। ମୋ ପୁଅ 6 ବର୍ଷର, ଝିଅ 9 ବର୍ଷର। ଦିନକ ଯାକ ଖାଇଲେ, ଖାଇ ବଇଥିଲେ, ଖାଇବା ଥାଳିରୁ ତାଙ୍କୁ ଉଠେଇକି ନେଇଯାଇଛି ଝିଅକୁ। ନଥିଲେ, ଆମେ ପଳେଇଥିଲୁ ମା ବାପା ଆମେ ହସ୍ପିଟାଲକୁ। ସେ ଆମ ଗାଁରେ ଏକା, ଆମେ କଲ୍ୟାଣରେ ରହୁଥିଲୁ, ଓଡ଼ିଆ ବି କଲ୍ୟାଣରେ। ସେ ମୋ ପୁଅ ଝିଅ କି ଖାଇ ବଇଥିଲେ, ସେ ଯାଇକି ଝିଅକୁ ଡାକିକି ନେଇକି ଗଲା। ନାଇଁ, ଆମେ କିଛି ନଥିଲୁ ତାଙ୍କ ଦେଲେ ସମ୍ପର୍କ। ଝିଅର ଅବସ୍ଥା ବହୁତ ଖରାପ ଅଛି, ଡକ୍ଟର ସେଥିପାଇଁ କଟକ ନେବା ପାଇଁ କହୁଛୁ। ଆମ ଝିଅକୁ ଯେମିତି ଅବସ୍ଥା କରିଛି ନା, ଆମେ ଆଉ ଭାବି ପାରୁନୁ ତାକୁ କ'ଣ ଦଣ୍ଡ ଦେବୁ ବୋଲି। ସେଥିପାଇଁ ଦୌଡ଼ି ଦେଲା ଏକା, ତାକୁ ଫାଶୀ ଅର୍ଡ଼ର କଲା ଏକା ଆମକୁ ଶାନ୍ତି ମିଳିବ।